ବାର୍ତ୍ତା ଟ୍ରେଲର ଦେଖିକି ଆପଣ ଜାଣିପାରୁଥିବେ କ'ଣ ଅଛି, ତିନିଟା କନ୍ୟାଙ୍କର କାହାଣୀ। ଟ୍ରେଲର ବହୁତ ଆପ୍ରିସିଏଟ୍ ସମସ୍ତେ କରିଛନ୍ତି। ଲୋକମାନେ କହୁଛନ୍ତି ନୂଆ ପ୍ରକାର ସିନେମା କ'ଣ ଗୋଟେ ହେଇଛି। ଆଶା କରୁଛି ଲୋକମାନଙ୍କୁ ସେଟା ଭଲ ଲାଗିବ। ଯେଉଁମାନେ ସମସ୍ତେ ଆମର ସିନେମା ଦେଖିଛନ୍ତି, ପ୍ରତୀକ୍ଷା ହଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆସିକି ଥିଏଟର୍ସରେ ଦେଖନ୍ତୁ। ବହୁତ ମାନେ ନୂଆ ପ୍ରକାର ସିନେମା କହିବାକୁ ଗଲେ ଚଳିବ। ଆଉ ତିନିଟା ଅଲଗା ଅଲଗା କନ୍ୟାଙ୍କ କାହାଣୀ, ସେଥିପାଇଁ ଗୋଟେ ସ୍ପେଶାଲ ଦିନ ବି ଆମେ ଚୁଜ୍ କରୁଛୁ ରିଲିଜ୍ କରିବା ପାଇଁ, ଯେଉଁଟାକି ଓମେନ୍ସ ଡେ ଦିନ। ଆଉ ବାସ୍, ଯେମିତି ପ୍ରତୀକ୍ଷାକୁ ଯେତିକି ଭଲ ପାଇବା ଆଉ ଆପ୍ରିସିଏଟ୍ କରିଥିଲେ, ଆଶା କରୁଛି ଏଇଟାକୁ ବି ସେତିକି ଲୋକମାନେ ଆପ୍ରିସିଏଟ୍ ଆଉ ପସନ୍ଦ କରନ୍ତି।
ଏଇ ଯେଉଁ କାହାଣୀ ରହିଛି, ଆ ଭିତରେ ଆମେ ଦେଖୁଛୁ ମେସିନ୍ର ପ୍ରେମ ବି ରହିଛି ଆଉ ଲଭ୍, ଲଷ୍ଟ, ଡିଜାୟାର ସବୁ ବିଷୟରେ କୁହାଯାଇଛି। ତେବେ ତିନିଟା କାହାଣୀ ଗୋଟିଏ ସିନେମାରେ ଲୋକ ଦେଖିପାରିବେ?
ହଁ, ମାନେ ସେଇଭଳିଆ କିଛି, ମାନେ ଏଇଟା ଆନ୍ଥୋଲୋଜି ସିନେମା କହିଲେ ଚଳିବ। ମାନେ ଗୋଟିଏ ସିନେମାରେ ତିନିଟା ଅଲଗା ଅଲଗା କାହାଣୀ, ଆଉ ତିନିଟା ଯାକ କାହାଣୀ ଯେମିତି ଲଭ୍, ଲଷ୍ଟ ଆଉ ଡିଜାୟାର ଅଛି। କିଛିଟା ଏମିତିଆ ଜିନିଷକୁ ନେଇକି ମାନେ ଆମେ କାହାଣୀ ଗୁଡ଼ା ରେଡ଼ି କରିଛୁ, ଯେମିତି ଯେଉଁ ଜିନିଷ ଗୁଡ଼ାକୁ ଆମେ ବାହାରେ କଥା ହେଇପାରୁନି, ବହୁତ ଟାବୁ ଟପିକ୍ସ ଗୁଡ଼ା ଥାଏ। ସେଟା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉ କି ଡୋମେଷ୍ଟିକ୍ ଅବ୍ୟୁଜ୍ ହଉ ଆଉ କି ଲଷ୍ଟକୁ ନେଇକି ଜିନିଷ ହଉ, ତ ସେଇ ଜିନିଷ ଗୁଡ଼ାକୁ ବହୁତ କ୍ରିଟିକାଲ ୱେରେ ଆମେ ହ୍ୟାଣ୍ଡେଲ୍ କରୁଛୁ ଆଉ ତାକୁ କମର୍ସିଆଲି ଚେଷ୍ଟା କରୁଛୁ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁକି। କାହିଁକି ଯେ ଯେଉଁ ତିନିଟା କନ୍ୟା, କନ୍ୟା ମାନେ କ'ଣ, ଆପଣଙ୍କର ମା ହେଇପାରିବେ, ଭଉଣୀ ହେଇପାରିବେ, ୱାଇଫ୍ ହେଇପାରିବେ, ଗର୍ଲଫ୍ରେଣ୍ଡ ହେଇପାରିବେ। ତ ତାଙ୍କର ଇମ୍ପୋର୍ଟାନ୍ସ କେତିକି ଆମ ଲାଇଫ୍ରେ କନ୍ୟାମାନଙ୍କର, ତାଙ୍କ ପାଇଁ ହିଁ ସିନେମାଟା ହେଇଛି। ଆଉ ତାଙ୍କ ସହିତ ସମସ୍ତେ ଆସିକି ଦେଖନ୍ତୁ। UA sensor ହେଇସାରିଛି ଆମର। ଏମିତି ନାହିଁ କି ଏଇଟା ମାନେ ବହୁତ ଲୋକ ମେ ବି ଟ୍ରେଲର ଦେଖିକି ବି ଏହା ଭାବୁଥିଲେ କି କାଳେ ଏଇଟା ଟିକେ ବୋଲ୍ଡ ସବଜେକ୍ଟ, ବଟ୍ ଏଇଟା UA family ଆରାମସେ ଆସିକି ଦେଖିପାରିବେ। ତ ବାସ୍, ଆଶା କରୁଛି ସମସ୍ତଙ୍କୁ ଏଇଟା ଭଲ ଲାଗିବ।
କେବେ ରିଲିଜ୍ ହେବ?
ତ୍ରିକନ୍ୟା ମାର୍ଚ୍ଚ 8କୁ ସିନେମା ହଲ୍ ଗୁଡ଼ାରେ ରିଲିଜ୍ ହେବ।
କେତେଟା ହଲ୍?
ଏବେ ଆମେ ଫାଇନାଲ୍ କରିନୁ, ବଟ୍ ଆଗେ ଆମେ ଅଳ୍ପ କିଛିଟା ହଲ୍ରେ ରିଲିଜ୍ କରୁଛୁ, ଯେହେତୁ ଟିକେ ଅଫ୍ ବିଟ୍ ସବଜେକ୍ଟ ଅଛି, ତ ସେମିତି ୱାଇଡ୍ ରିଲିଜ୍ ଆମେ ଯାଉନୁ। ବାକି ବାସ୍ ଆପଣଙ୍କ ମାନଙ୍କ ହାତରେ ଅଛି, ଯଦି ଭଲ ଲାଗିଲା, ଯଦି ସିନେମା ଭଲ ଚାଲିଲା, ଆମେ ଧୀରେ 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 ହଲ୍ ବି ବଢ଼େଇବୁ।
ଆମେ ଏଭଳିଆ ସିନେମା ବା ୱେବ୍ ସିରିଜ୍ ମଧ୍ୟ ଦେଖୁଛୁ ଗୁଡ଼ା ଯେଉଁଟା OTT ପ୍ଲାଟଫର୍ମରେ ଦେଖୁଛୁ, ତ ଏଇଟାକୁ ଆଗକୁ OTT ପ୍ଲାଟଫର୍ମକୁ ନେବା ପାଇଁ ଆପଣ କିଛି ପ୍ରୟାସ କରୁଛନ୍ତି?
ହଁ, ମାନେ ଯଦି କେଉଁ OTT ମୋତେ ଆପ୍ରୋଚ୍ କରିବ, ଏଠି ସହଜରେ ତ ସେତିକି OTTs ନାହିଁ ଓଡ଼ିଶାରେ, କି ଆମର ନ୍ୟାସନାଲ୍ OTTs ବି କେହି ଓଡ଼ିଆ କଣ୍ଟେଣ୍ଟ ନେଉନାହାନ୍ତି। ବଟ୍ ଯଦି କିଏ ଆପ୍ରୋଚ୍ କରିବେ, ଯଦି କେଉଁଠି ହେବ, ମୁଁ ତ I'll be the first person, happiest person କହିବାକୁ ଗଲେ, ଖୁସିରେ ଦେବି।
ପ୍ରତୀକ୍ଷାକୁ ତ ବହୁତ ଭଲ ପାଇବା ମିଳିଥିଲା, ୟାକୁ ବି, ତ୍ରିକନ୍ୟାକୁ ବି ସେମିତି ମିଳିବ ବୋଲି କ'ଣ ଆପଣ ଆଶା ରଖିଛନ୍ତି?
ହଁ, ମାନେ ସେ ପ୍ରତୀକ୍ଷା ହଉ, ତ୍ରିକନ୍ୟା ହଉ, ଆଗକୁ ଆମର ଦାହାନ ଗୋଟେ ସିନେମା ଆସୁଛି ତାକୁ ହଉ, ଗୋଟେ ପ୍ରଡ୍ୟୁସର କି ଡାଇରେକ୍ଟର ପାଇଁ କି ତାର ସବୁ ନିଜ ସିନେମା ଗୁଡ଼ା ସେତିକି ହିଁ ଏକ୍ସପେକ୍ଟେସନ୍ ଥାଏ। ତ ମୁଁ ତ ସେତିକି କହିପାରିବିନି କି ପ୍ରତୀକ୍ଷାକୁ ଯେତେ, ମାନେ ପ୍ରତୀକ୍ଷା ଯେତେ ଭଲସେ ଆପ୍ରିସିଏଟ୍ ହେଇଥିଲା, ଏଇଟା ସେଇଭଳିଆ ହେବ କି ନାହିଁ। କିନ୍ତୁ ସମସ୍ତେ କଷ୍ଟ କରିକି କରୁଛୁ, ଏଟା ଆଶା କରୁଛୁ ସେଇ ଲେଭେଲର କରିବା ପାଇଁ।
ପ୍ରତୀକ୍ଷା ବାପା ପୁଅର ଗୋଟେ କାହାଣୀ, ବର୍ତ୍ତମାନ ଇଏ ହେଉଛି ତ୍ରିକନ୍ୟା। ତ ଇମୋସନାଲ କାହାଣୀକି ନେଇକି ଆପଣ କାହିଁକି ଇଏ କରୁଛନ୍ତି? ଲଭ୍ ରୋମାନ୍ସକୁ ନେଇକି କାହିଁକି କରନ୍ତିନି?
ଏଥିରେ ଅଛି ନା ତିନି ଜଣଙ୍କର ଲଭ୍ ରୋମାନ୍ସ ଅଛି, ବଟ୍ ଯାହା କହିଲେ ସେଇଟା ବି ସତ କଥା। ଇମୋସନ୍ସ ହେଲା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ମୋ ହିସାବରେ ଆମର ଓଡ଼ିଆ ସିନେମାରେ ସବୁବେଳେ ଫ୍ୟାମିଲି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଜିକାଲି ଯେତିକି ବି ଓଡ଼ିଆ ସିନେମା ହେଇ ଆସିଛି, ସବୁବେଳେ ଫ୍ୟାମିଲିକୁ ନେଇକି ହିଁ ସବୁବେଳେ ଭଲ ଭଲ ସିନେମା ସବୁ ହେଇଛି। ତେଣୁ ମୋ ପାଇଁ as a genre family drama ହେଲା କି ଇମୋସନ୍ସ ହେଲା, ଏଇଟା ମୋତେ ବହୁତ ଭଲ ଲାଗେ କରିବା।
Thank you.